ପରେ ରମା ବିମଲକୁ ନେଇ ତାର ରୁମକୁ ଚାଲିଯାଏ ଏବଂ ଦୁଇ ଜଣ ବେଡରେ ଯାଇ ବସିଯାଆନ୍ତି। ଏବେ ରମା ତା ଦିଅରକୁ କୁହେ ଯେ ବିମଲ, ତୁମେ ତ ଜାଣିଛ ତୁମର ଭାଇ ବିଦେଶରେ ଅଛନ୍ତି ଏବଂ ବର୍ଷକ ପରେ ଆସନ୍ତି। ଦେଖ, ମୋର ମଧ୍ୟ ମନ ହୁଏ ଯେ ମୁଁ କାହା ସହ ମିଳନ କରିବାକୁ। ଯଦି ମୁଁ ବାହାରେ କାହା ସହ ମିଳନ କରିବି, ଗାଁର ଲୋକ ଜାଣିଯିବେ ଏବଂ ସମ୍ପୂର୍ଣ୍ଣ ଗାଁରେ ଆମର ବଦନାମୀ ହେବ। ମୋର ମଧ୍ୟ ଇଚ୍ଛା ରହେ ଏବଂ ତୁମେ ଏଇ କାମରେ ପରିପୂର୍ଣ୍ଣ ଅଛ। ମୁଁ ଚାହେଁ ଯେ ତୁମେ ମୋ ସହ ମିଳନ କର। ସାଙ୍ଗମାନେ, 16 ବର୍ଷ ବୟସର ଗୋଟେ ଛୋଟ ପିଲାଟି ତାଙ୍କ ଅଗଣାରେ ବନ୍ଧା ଯାଇଥିବା ଛେଳି ସହ ଲଗାତାର ଶାରୀରିକ ସମ୍ବନ୍ଧ କରୁଥିଲା। ସେ ଏତେ ଯନ୍ତ୍ରଣାଦାୟକ ଭାବରେ ସମ୍ବନ୍ଧ କରୁଥିଲା ଯେ ସେ ଛେଳିଟି ଚିତ୍କାର କରୁଥିଲା ଏବଂ ବାରମ୍ବାର ଚିତ୍କାର କରୁଥିଲା। ସେ ଛେଳିର ଆବାଜ ଶୁଣିବା ପରେ ସେ ପିଲାର ଭାଉଜ ଆଖି ଖୋଲିଯାଏ ଏବଂ ଅଗଣାରେ ଯାଇ ଦେଖୁଥିଲା। ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ତାର ପାଦ ତଳୁ ମାଟି ଖସିଯାଏ। ବାସ୍ତବରେ ବନ୍ଧୁମାନେ, ଏହା ଗୋଟିଏ ସତ କାହାଣୀ ଯାହା ଓଡ଼ିଶାର ଏକ ଗାଁରେ ଘଟିଥିଲା। ଗୋଟେ ଛୋଟ ପରିବାରର ଓଡ଼ିଶାର ଗୋଟେ ଗାଁରେ ବାସ କରୁଥିଲେ। ପରିବାରର ବଡ଼ ପୁଅର ନାମ ରାଜା ଥିଲା। ତାର ବୟସ 25 ବର୍ଷ ଥିଲା। ତାର ଗୋଟିଏ ଛୋଟ ଭାଇ ଥିଲା। ତାର ନାମ ବିମଲ ଥିଲା ଏବଂ ବୟସ 16 ବର୍ଷ ଥିଲା। ସେ ପାଠ ପଢୁଥିଲା ଆଉ ପଢ଼ାଶୁଣାରେ ସେ ଅତ୍ୟନ୍ତ ଭଲ ଥିଲା। ଏଇ ଦୁଇ ଜଣଙ୍କର ମା ବାପା ନଥିଲେ। ସେମାନେ ଦୁଇ ଜଣ ସେମାନଙ୍କ ଘରେ ଏକାକୀ ରହୁଥିଲେ। ବଡ଼ ଭାଇ ରାଜା ବିଦେଶରେ ରହି କାମ କରୁଥିଲେ। ସେ ବିଦେଶରେ ରହି ଭଲ ପଇସା କମାଉଥିଲେ। ତାପରେ ସେ 3-4 ମାସର ଛୁଟି ନେଇ ଘରକୁ ଆସୁଥିଲେ। ଆଉ ଆସିବା ପରେ ସେ ବିବାହ କଲା। ତା ସ୍ତ୍ରୀର ନାମ ରମା ଥିଲା ଏବଂ ତା ବୟସ 22 ବର୍ଷ ଥିଲା। ଏଇ ତିନି ଜଣ ସେମାନଙ୍କ ପାରିବାରିକ ଜୀବନରେ ବହୁତ ସୁଖୀ ଥିଲେ। ସେମାନଙ୍କ ପାଖରେ କୌଣସି ସମସ୍ୟା ନଥିଲା। ବନ୍ଧୁମାନେ, ଏଇଭଳି ଭାବରେ ଧୀରେ ଧୀରେ ସମୟ ବିତି ଯାଉଥିଲା। ପ୍ରାୟ 3 ମାସ ବିତିଗଲା। ଏବେ ରାଜାଙ୍କର ଛୁଟି ଶେଷ ହୋଇଯାଇଥିଲା। ସେ ପଇସା କମାଇବା ପାଇଁ ପୁଣି ବିଦେଶ ଯିବାକୁ ଥିଲା। ଗୋଟେ ଦିନ ସେ ତାର ସାମାନ ପ୍ୟାକ୍ କଲା ଏବଂ ବିଦେଶ ଚାଲିଗଲା। ଏବେ ଏଇ ଘରେ ମାତ୍ର ଦୁଇ ଜଣ ଥିଲେ, ରମା ଆଉ ତାଙ୍କ 16 ବର୍ଷର ଦିଅର। ତାର 16 ବର୍ଷର ଦିଅର ବିମଲ ପଢ଼ାପଢ଼ି କରୁଥିଲା ଏବଂ ପାଖରେ ଥିବା ଏକ ସ୍କୁଲକୁ ପଢ଼ିବାକୁ ଯାଉଥିଲା। ବନ୍ଧୁମାନେ, ବିମଲ ଯେଉଁ ସ୍କୁଲରେ ପଢ଼ିବାକୁ ଯାଉଥିଲା, ସେଠାରେ ତାର କିଛି ସାଙ୍ଗ ଥିଲେ, କିନ୍ତୁ ସେମାନେ ଖରାପ ପ୍ରକୃତିର ଥିଲେ ଆଉ ସେମାନେ ଖରାପ ମନୋଭାବର ଥିଲେ। ସେମାନେ ସାଧାରଣତଃ ଖରାପ ଫିଲ୍ମ ଦେଖୁଥିଲେ। ବିମଲ ମଧ୍ୟ ଖରାପ ଫିଲ୍ମ ଦେଖିବାକୁ ଇଚ୍ଛା କରୁଥିଲା। ସେ ସେମାନଙ୍କୁ ଫୋନରେ ସେଇ ସବୁ ଦେଖୁଥିଲା। ଏହି ଭାବେ ବିମଲକୁ ମଧ୍ୟ ଖରାପ ଫିଲ୍ମ ଦେଖିବାର ଆଦତ ଲାଗିଯାଇଥିଲା। ସେ ଘରକୁ ଆସିବା ପରେ ନିଜ ଭାଉଜଙ୍କ ଫୋନ ଉଠାଇ ଲୁଚେଇ ଲୁଚେଇ ତାର ରୁମକୁ ନେଇଯାଉଥିଲା ଆଉ ତାର ବେଡରେ ଶୋଇ ସେଇ ଖରାପ ଫିଲ୍ମ ଦେଖୁଥିଲା। ତାର ମନରେ ଉତ୍ତେଜନା ବଢିବାକୁ ଲାଗୁଥିଲା ଏବଂ ସେ ଭାବୁଥିଲା ଯେ ମୁଁ ମଧ୍ୟ କୌଣସି ଝିଅ ସହିତ ଏଇଭଳି କରିବି, ଯେପରି ଭିଡିଓରେ ଦେଖିଛି। କିନ୍ତୁ ବନ୍ଧୁମାନେ, ସେ କଣ କରିପାରିବ? ତା ପାଖରେ କେହି ମଧ୍ୟ ନଥିଲେ। ପରେ ସେ ତାର ଫୋନକୁ ବେଡରେ ରଖିଦେଇ ଅଗଣାକୁ ଚାଲି ଯାଇଥିଲା। ସେ ଦେଖୁଥିଲା ଯେ ଅଗଣାରେ ଛେଳି ବନ୍ଧା ହୋଇଥିଲା। ପରେ ସେ ସେ ଛେଳି ପାଖକୁ ଯାଇଥିଲା ଏବଂ ତାର ପ୍ୟାଣ୍ଟ ଖୋଲିଦେଇ ସେ ଛେଳି ସହିତ ଶାରୀରିକ ସମ୍ବନ୍ଧ ସୃଷ୍ଟି କରିବାକୁ ଲାଗିଗଲା। ସେ ଏତେ ଯନ୍ତ୍ରଣାଦାୟକ ଭାବରେ ସମ୍ବନ୍ଧ କରୁଥିଲା ଯେ ଛେଳି ଚିତ୍କାର କରିବାକୁ ଲାଗିଲା ଆଉ ମେ ମେ କରୁଥିଲା। ଅଚାନକ ରମାଙ୍କର ଆଖି ଖୋଲିଗଲା ଏବଂ ସେ ଭାବିଲା ଯେ ଛେଳି କାହିଁକି ଚିତ୍କାର କରୁଛି। ତାପରେ ସେ ଅଗଣାକୁ ଯାଇ ଦେଖିଲା ଯେ ବିମଲ ଛେଳି ସହିତ ଶାରୀରିକ ସମ୍ବନ୍ଧ କରିଚାଲିଛି। ଯେତେବେଳେ ରମା ଏସବୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା ଆଉ ଅସ୍ଥିର ହୋଇଯାଏ। ତା ପାଦ ତଳୁ ମାଟି ଖସିଯାଏ। ପରେ ବିମଲ ମଧ୍ୟ ତା ଭାଉଜଙ୍କୁ ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସେ ଛେଳିଠୁ ଅଲଗା ହୋଇଯାଏ। ସେ ତାର ପ୍ୟାଣ୍ଟ ପିନ୍ଧି ତା ଭାଉଜଙ୍କ ପାଖକୁ ଆସି ହାତ ଯୋଡ଼ି ଭୁଲ ହୋଇଗଲା କହି କ୍ଷମା ମାଗେ। ସେ ତା ଭାଉଜଙ୍କୁ କୁହେ ଯେ ତୁମେ ଭାଇଙ୍କୁ ଏଇସବୁ ବିଷୟରେ କିଛି କହିବନି। ଯଦି କହିବ, ତାହେଲେ ଭାଇ ମତେ ମାରିବେ ଏବଂ ମତେ ଏଇ ଘରୁ ବାହାର କରିଦେବେ। କିନ୍ତୁ ରମା କହିଲା ଯେ ତୁମେ ତାଙ୍କ ପଛରେ ଯାହା କରୁଛ ତାହା ଭୁଲ। ଏଇ ବିଷୟରେ ମୁଁ ତୁମ ଭାଇଙ୍କୁ କହିବାକୁ ପଡିବ, ତାହେଲେ ତୁମକୁ ଶିକ୍ଷା ମିଳିବ। ବନ୍ଧୁମାନେ, ରମାଙ୍କର ସ୍ୱାମୀ ବିଦେଶକୁ ଯିବାର ପାଖାପାଖି 6 ମାସ ହୋଇଯାଇଥିଲା। ଏବେ ରମା ମଧ୍ୟ ନିଜକୁ ଏକୁଟିଆ ମନେ କରୁଥିଲେ। ସେ ଭାବୁଥିଲେ ଯେ ସେ କାହା ସହ ସମ୍ବନ୍ଧ କରିବେ, କାରଣ ତାର ମଧ୍ୟ ମନ ହେଉଥିଲା। ଏବେ 6 ମାସ ହେବାକୁ ଥିଲା ତା ସ୍ୱାମୀ ବିଦେଶକୁ ଯାଇଥିବା। ତେଣୁ ରମା ତା ମନରେ ଭାବିଲା ଯେ ତା ଦିଅର ଏଇ କାମ ପାଇଁ ପରଫେକ୍ଟ ହେବ। ସେ ଭାବୁଥିଲା, ଯଦି ମୁଁ ନିଜ ଦିଅର ସହିତ ଏହା କରିବି, ତାହେଲେ ଏଇ ଘର କଥା ଘରେ ହିଁ ରହିବ ଏବଂ ଏଇ କଥା କାହାକୁ ଜଣା ପଡ଼ିବ ନାହିଁ। ଯଦି ମୁଁ ବାହାରେ କାହା ସହିତ କରିବି ଆଉ ତାକୁ ଘରକୁ ଆଣିବି, ତାହେଲେ ଗାଁ ଲୋକେ ସବୁ ଜାଣିଯିବେ, ତାହେଲେ ତା ପରିବାରର ନାଁ ଖରାପ ହୋଇଯିବ। ପରେ ରମା ବିମଲକୁ ନେଇ ତାର ରୁମକୁ ଚାଲିଯାଏ ଏବଂ ଦୁଇ ଜଣ ବେଡରେ ଯାଇ ବସିଯାଆନ୍ତି। ଏବେ ରମା ତା ଦିଅରକୁ କୁହେ ଯେ ବିମଲ, ତୁମେ ତ ଜାଣିଛ ତୁମର ଭାଇ ବିଦେଶରେ ଅଛନ୍ତି ଏବଂ ବର୍ଷକ ପରେ ଆସନ୍ତି। ଦେଖ, ମୋର ମଧ୍ୟ ମନ ହୁଏ ଯେ ମୁଁ କାହା ସହ ମିଳନ କରିବାକୁ।
ଯଦି ମୁଁ ବାହାରେ କାହା ସହ ମିଳନ କରିବି, ଗାଁର ଲୋକ ଜାଣିଯିବେ ଏବଂ ସମ୍ପୂର୍ଣ୍ଣ ଗାଁରେ ଆମର ବଦନାମୀ ହେବ। ମୋର ମଧ୍ୟ ଇଚ୍ଛା ରହେ ଏବଂ ତୁମେ ଏଇ କାମରେ ପରିପୂର୍ଣ୍ଣ ଅଛ। ମୁଁ ଚାହେଁ ଯେ ତୁମେ ମୋ ସହ ମିଳନ କର। ଏହା ଘର କଥା ଘରେ ହିଁ ରହିବ, କାହାକୁ କିଛି ଜଣାପଡ଼ିବ ନାହିଁ। ଆଉ ମୁଁ ବି ତୁମ କଥା ଭାଇଙ୍କୁ କିଛି କହିବି ନାହିଁ। ଯେତେବେଳେ ବିମଲ ତାର ଭାଉଜଙ୍କର ଏଇ କଥା ଶୁଣିଲା, ସେ ଖୁସିରେ ପାଗଳ ହୋଇଯାଏ। ତା ମନରେ ଲଡୁ ଫୁଟୁଥାଏ। ତାପରେ ସେ ତାର ଭାଉଜଙ୍କୁ ଧରି ତାର କପଡ଼ା ଖୋଲିବା ଆରମ୍ଭ କରେ ଏବଂ ତାର ମଧ୍ୟ କପଡ଼ା ଖୋଲିଦିଏ। ତାପରେ ବିମଲ ତାର ଭାଉଜ ସହ ସମ୍ପର୍କ କରିବା ଆରମ୍ଭ କରେ। ସେ ତାକୁ ଏମିତି ଭାବେ ମିଳନ କରେ ଯେ ଭାଉଜ କୁହନ୍ତି, ବିମଲ, ତୁମେ ବହୁତ ଚାଲାକ, ତୁମେ ତ ତୁମର ଭାଇଠୁ ଆଉ ଚାରି କଦମ ଆଗରେ ଅଛ। ବିମଲ କହୁଥିଲା ଯେ ଭାବି, ତୁମେ ଏବେ କଣ ଦେଖିଲଣି, ଆଗକୁ ଦେଖ ମୁଁ କେମିତି କରିବି। ବିମଲ ତା ଭାଉଜ ରୁମକୁ ଲଗାତାର ଯିବା ଆସିବା କଲା। ଦିନ କଣ ରାତି କଣ ତାଙ୍କର ସବୁବେଳେ ଚାଲିଲା। ରାତି ସାରା ସେ ଭାଉଜ ପାଖରେ ହିଁ ଶୁଏ। ଗାଁ ଲୋକେ ଏଇ ବିଷୟରେ ଚିନ୍ତା କରୁଥିଲେ ଯେ ବିମଲ ଏତେ ହଟାକଟା ଟୋକାଟା, ସେ ହଠାତ୍ ଏମିତି ଝଡ଼ିଯିବାର କାରଣ ଖୋଜିଲେ। ତାଙ୍କ ମନରେ ସନ୍ଦେହ ଜାତ ହେଲା। ଗାଁର ଜଣେ ବ୍ୟକ୍ତି ଯେତେବେଳେ ବିମଲଙ୍କ ମୁହଁକୁ ଦେଖେ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ସେ ସତ କଣ ଜାଣିବାକୁ ବିମଲଙ୍କ ଘର ଆଖପାଖରେ ବୁଲିବାକୁ ଲାଗିଯାଏ। ଗୋଟେ ଦିନ ବିମଲ ଭୋଜନ କରିବା ପରେ ରାତି 9ଟା ପରେ ତା ଭାଉଜଙ୍କ ରୁମକୁ ଯାଏ ଏବଂ ପ୍ରାୟ 10ଟା ଯାଏଁ ତା ଭାଉଜଙ୍କ ସହ ମିଳନ କରିବାକୁ ଲାଗେ। ସେ ବ୍ୟକ୍ତି ପୂର୍ବରୁ ତେୟାର ଥିଲା ଏବଂ ବିମଲଙ୍କ ଘର ପାଖରେ ସେ ବୁଲୁଥିଲା ଏବଂ ତାର ଆଖିରେ ସେ ଯାହା ଦେଖିଲା, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ତାର ପାଦ ତଳୁ ମାଟି ଖସିଗଲା, କାରଣ ବିମଲ ତା ଭାଉଜଙ୍କ ସହ ଲଗାତାର ଶାରୀରିକ ସମ୍ପର୍କ କରୁଥିଲେ। ସେ ଏତେ ଯନ୍ତ୍ରଣାଦାୟକ ଭାବରେ ମିଳନ କରୁଥିଲା ଯେ ତା ଭାଉଜ ଚିଲେଇବାର ଶବ୍ଦରେ ଘରଟା ଉଠୁଥିଲା ଆଉ ପଡୁଥିଲା। ତାପରେ ସେ ବ୍ୟକ୍ତି ଯେତେବେଳେ ଏହାକୁ ଦେଖି ଆଉ ସବୁ କିଛି ଦେଖେ, ସେ ଓଲଟା ପାଦରେ ଘରକୁ ଫେରିଯାଏ। ପରବର୍ତ୍ତୀ ଦିନ ସକାଳେ ସେ ବ୍ୟକ୍ତି ତା ବଡ଼ ଭାଇଙ୍କୁ ବିଦେଶରେ ଫୋନ କରି ସମ୍ପୂର୍ଣ୍ଣ କାହାଣୀ କହିଦିଏ ଯେ ତୁମ ଛୋଟ ଭାଇ ତୁମ ସ୍ତ୍ରୀ ସହିତ ଗୋଟେ ରୁମରେ ଶାରୀରିକ ସମ୍ପର୍କ କରୁଛନ୍ତି ଆଉ ଏଇ ଗତ 6 ମାସ ହେଲା ଚାଲିଛି। ଯେତେବେଳେ ତା ବଡ଼ ଭାଇ ଏଇ କଥା ଶୁଣିଲା, ସେ ଶୁଣି ଚିନ୍ତାରେ ପଡ଼ିଗଲା। ସେ କଣ କରିବ ଏମିତି ଭାବି ସେ ଟିକେଟ କାଟି 2 ଦିନ ଭିତରେ ମଧ୍ୟରେ ଘରକୁ ଫେରିଆସେ। ପରେ ବଡ଼ ଭାଇ ତା ସ୍ତ୍ରୀ ଓ ଛୋଟ ଭାଇକୁ ପ୍ରଶ୍ନ କରିବାକୁ ଲାଗେ ଆଉ ସେମାନଙ୍କୁ ମାରିବା ଏବଂ ଗାଳି ଦେବାକୁ ଲାଗେ ଏବଂ କହିଲା, ତୁମେ ମୋ ପଛରେ ଏଇ ସବୁ କରୁଛ, ତୁମେ ଜାଣ ଗାଁରେ ମୋର କେତେ ବଦନାମ ହଉଛି, ଲୋକେ ଆମ ବିଷୟରେ କେତେ କଣ କହୁଛନ୍ତି। ପରେ ରମା ସବୁ ଶୁଣିଲା ପରେ ସେ ତାର ସ୍ୱାମୀଙ୍କୁ କହିଲା, ତୁମେ ତ ବର୍ଷ ଦେଢ଼ ବର୍ଷ ପାଇଁ ବାହାରକୁ ଯାଉଛ, ବିଦେଶକୁ ଯାଉଛ। ମୋର ମନ ନାହିଁ, ମୋର ମନ କରେ ସେଇ ସବୁ କରିବାକୁ। ମୋର ମଧ୍ୟ ଇଚ୍ଛା ହୁଏ, ମୁଁ ବି ଗୋଟେ ମଣିଷ। ଯଦି ମୁଁ ବାହାରେ ଆଉ କାହା ସହିତ କରିଥାନ୍ତି, ତାହେଲେ ଆଉ ଅଧିକ ବଦନାମୀ ହୋଇଥାନ୍ତା। ତେଣୁ ମୁଁ ଭାବିଲି ତୁମ ଭାଇ ଏଇ କାମ ପାଇଁ ପରିପୂର୍ଣ୍ଣ ଅଛି। ସେ ମୋ ଆଗରେ ଗୋଟେ ଛେଳି ସହ ମିଳନ କରୁଥିଲା। ମୁଁ ତାକୁ ନିଜ ଆଖିରେ ଦେଖି ତାକୁ ଧରିଥିଲି। ତେଣୁ ମୁଁ ଭାବିଲି ତୁମେ ତ ବାହାରେ ଅଛ, ତେଣୁ ତାହା ସହିତ ଏଇ କାମ କରିବାକୁ ଠିକ ଭାବିଲି। ଆଉ ଏଇ 6 ମାସ ହେବ ମୁଁ ତାଙ୍କ ସହିତ ସମ୍ପର୍କ କରୁଛି ଆଉ ମୁଁ ମୋ ଜୀବନରେ ଖୁସି ଅଛି। ପରେ ତାଙ୍କ ସ୍ୱାମୀ ରମାକୁ କହେ ଯେ ମୁଁ ତୁମକୁ ଆଉ ରଖିପାରିବି ନାହିଁ, ମୁଁ ତୁମକୁ ତାଲାକ ଦେଇଦେବି। ପରେ ରାଜେଶ କୋର୍ଟକୁ ଯାଏ ଏବଂ ଡିଭୋର୍ସ କାଗଜପତ୍ର ରେଡି କରି ଜଜ୍ ସାହେବଙ୍କ ସାମ୍ନାରେ ପେଶ କରିଦିଏ। ପରେ ଜଜ୍ ସାହେବ ରମାଙ୍କୁ ମଧ୍ୟ ଡାକନ୍ତି ଏବଂ ତାଙ୍କ ଦୁଇ ଜଣଙ୍କୁ ପଚାରିବାକୁ ଲାଗନ୍ତି ଯେ ପ୍ରକୃତରେ ତୁମେ ଦୁଇ ଜଣ କାହିଁକି ଅଲଗା ହେବାକୁ ଚାହୁଁଛ। ପରେ ରାଜେଶ ତାଙ୍କର ପତ୍ନୀ ଏବଂ ତାଙ୍କର ଛୋଟ ଭାଇ ସମ୍ବନ୍ଧରେ ସମ୍ପୂର୍ଣ୍ଣ କାହାଣୀ ଜଜ୍ ସାହେବଙ୍କୁ କୁହନ୍ତି। ସେଥିପାଇଁ ମୁଁ ଏଇ ମହିଳାଙ୍କୁ ମୋ ସାଥିରେ ରଖିପାରିବି ନାହିଁ ଆଉ ତାଲାକ ଦେବାକୁ ଚାହୁଁଛି। ପରେ ଜଜ୍ ସାହେବ ଏଇ ଦୁଇ ଜଣଙ୍କର ସହମତି ଅନୁଯାୟୀ ତାଙ୍କର ତାଲାକ କରାଇ ଦିଅନ୍ତି ଏବଂ ରମା ତାଲାକ ନେଇ ତାଙ୍କ ବାପ ଘରକୁ ଚାଲିଯାଏ ଆଉ ତାର ବାପା ମାଙ୍କ ସହିତ ରହିବାକୁ ଲାଗେ। ପରେ ରାଜେଶ ମଧ୍ୟ ତାଙ୍କ ଭାଇକୁ ବୁଝାଇ ଦେଇଥାନ୍ତି ଆଉ କୁହନ୍ତି, ମୁଁ ତତେ ଆଉ ଏଠି ରଖିପାରିବି ନାହିଁ, ମୁଁ ତତେ ମୋ ସାଙ୍ଗରେ ବିଦେଶକୁ ନେଇଯିବି ଏବଂ ତା ସହିତ ବହୁତ ଭଲରେ ରହୁଥାନ୍ତି। ବର୍ତ୍ତମାନ ରାଜେଶ ନିଜ ଘର ପାଖରେ ଗୋଟେ କପଡ଼ା ଦୋକାନ ଖୋଲିଥିଲେ ଆଉ ତାଙ୍କ ଦୋକାନ ବହୁତ ଭଲ ଚାଲିବାକୁ ଲାଗିଲା। ତାଙ୍କର ବ୍ୟବସାୟ ବହୁତ ଭଲ ହେଉଛି। ବର୍ତ୍ତମାନ ରାଜେଶ ନିଜ ଘରେ ରହୁଥାନ୍ତି। ସକାଳେ ଦୋକାନକୁ ଯାଆନ୍ତି ଏବଂ ସନ୍ଧ୍ୟାରେ ଘରକୁ।